ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, ବିଦ୍ୟାଳୟରେ ପୋଚକା ପରିବା ଦେବାକୁ ନେଇ ସ୍କୁଲରେ ପ୍ରଧାନ ଶିକ୍ଷୟତ୍ରୀ ଓ କମିଟି ମୁହାଁମୁହିଁ। ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ନିମ୍ନମାନରକୁ ନେଇ ଯେଉଁ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିବା ବେଳେ ଏକ ମଧ୍ୟାହ୍ନ ଭୋଜନରେ ପୋଚକ ପନିପରିବାକୁ ନେଇ ଏକ ରୋଚକକର ଖବର ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷୟତ୍ରୀ ପୋଚକା ପନିପରିବା ସହ ସରକାରୀ ଶିକ୍ଷକଙ୍କ ହାତରେ ବିଦ୍ୟାଳୟକୁ ପଠାଉଥିଲେ। ଆଉ ରୋଚକର କଥା ହେଉଛି, ପୋଚକା ପରିବା ବ୍ୟାଗଟି ରାସ୍ତାରେ ଛିଣ୍ଡି ପଡ଼ିଥିଲା। ଆଉ ଏହାପରେ ଜଣାପଡ଼ିଲା ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଥିବା ପରିବାର ମାନ। ଘଟଣା ପ୍ରଚାରିତ ହେବା ପରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକର ଶିକୁଳା ପଞ୍ଚାୟତ ଅନ୍ତର୍ଗତ ଲଡ଼କାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଇଭଳି ଏକ ଅଭିଯୋଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟର ପରିଚାଳନା କମିଟି, ଗଣମାଧ୍ୟମ ପ୍ରତିନିଧି ଘଟଣା ହସ୍ତକ୍ଷେପ କରିବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ କିଛି ବ୍ୟକ୍ତିବିଶେଷଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ମଧ୍ୟାହ୍ନ ଭୋଜନ ପରିଚାଳନା ଉପରେ ଜନପ୍ରତିନିଧି ପ୍ରଶ୍ନ କରିଥିବା ବେଳେ ଅପରପକ୍ଷେ ପ୍ରଧାନ ଶିକ୍ଷୟିତ୍ରୀ ଓଲଟା ଏତଲା ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍, ମୋ ନାଁ ପ୍ରଣୟ ମଞ୍ଜରୀ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଲଡ଼କାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ, ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ପରିବା ଆସୁଥିଲା ତାକୁ ନେଇକି ଯେଉଁ କମ୍ପ୍ଲେନଟା ଆସୁଛି ଯେ ପୋଚକା ପନିପରିବା ଆସୁଥିଲା ବିଦ୍ୟାଳୟକୁ, ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ ହେବ, ତାକୁ ନେଇକରି କ'ଣ ମତାମତ ଦେବେ ଯେଉଁ ଇସ୍ୟୁ ହେଇଛି?
ସାର୍, ସେଇଟା ମୁଁ MDM ପାଇଁ ଦେଇନଥିଲି। ମୋ ଷ୍ଟାଫ୍କୁ କହିଥିଲି, ଏଇଟା ଧରିକି ତୁ ଟିକେ ଚାଲ, ତୁମେ ଟିକେ ଚାଲ, ଆଉ ମୁଁ ବହି ରିସିଭ୍ କରିକିରି ସ୍କୁଲକୁ ଯାଉଛି। ଆଉ ସେ ପନିପରିବା ସାର୍, ସେ ସାର୍ଙ୍କର କେଉଁଠି ପଡ଼ିଛି, କ'ଣ ହେଇଛି, କିସ ହେଇଛି, ମୁଁ କିଛି ଜାଣିନଥିଲି ସାର୍। କି ମୁଁ କୌଣସି ମାନେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ପଚକା ପନିପରିବା ଦେଇନି କି ମୁଁ ସେଇଟା MDM ପାଇଁ ଦେଇନି। ମୋ ଜଣେ ପର୍ସନାଲ ସମ୍ପର୍କୀୟଙ୍କୁ, ମାନେ ପର୍ସନାଲ ସମ୍ପର୍କୀୟକୁ ଜଣଙ୍କୁ ଦେବା ପାଇଁ ମୁଁ ଆଣିଥିଲି।
ସାର୍, ଆପଣଙ୍କ ପରିଚୟ?
Bikash Charan Behera, assistant teacher, UPS Ladkapalli.
Sir, ଆପଣ ପ୍ରକୃତ ସତ କଥା କହିବେ ନା ମିଛ କଥା?
ପୁରା ପୁରା ସତ କଥା କହିବି।
କାଲି ଯୋଉ ବ୍ୟାଗ୍ ଧରି ଆସିଥିଲେ, ସେ ବ୍ୟାଗଟା ଆପଣଙ୍କୁ କିଏ ଦେଇଥିଲା ଏବଂ କ'ଣ ସେଥିରେ ଥିଲା?
ସେ ବ୍ୟାଗଟା ଆମର HM କହିଲେ ଯେ ପନିପରିବା ଅଛି, ତମେ ନେଇ ସ୍କୁଲରେ ପହଞ୍ଚେଇ ଦିଅ, ମୁଁ ଯାଉଛି। ମୁଁ ପରିବା ଧରି ଆସିଲି। ଆସିଲା ଭିତରେ ଏ ଯେଉଁ ଚିଙ୍ଗୁଡ଼ି ଘାଇରେ ବ୍ୟାଗଟା ଛିଡ଼ିଗଲା। ସେଠି ଗୋଟେ ଭାଇ ଥିଲେ, କହିଲେ ଏଇଟା ଗୋଟେ ଅମୃତଭଣ୍ଡାରେ ପଦାକୁ ଆସିଲା ହାରି, କହିଲେ ଏଇଟା ଖରାପ ଜିନିଷ, ଆଗ କୁଆଡ଼େ ନେଉଛ? ମୁଁ କହିଲି ଏଇଟା ମୁଁ ଜାଣିନି, HM ଦେଇଛନ୍ତି ଆମର ସ୍କୁଲ ପହଞ୍ଚିବା ପାଇଁ। ବାସ୍, ସେ କହିଲେ, ମୋ ଡ୍ରେସ୍ ଦେଖି କହିଲେ ମୁଁ ୟୁନିଫର୍ମ ଖାଇବାକୁ ଦେଉଛ।
ହେଲେ ଦିଦି ହିଁ ଦେଇଥିଲେ, ଆପଣଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଦେଇଥିଲେ?
ଆଜ୍ଞା।
ସ୍କୁଲ ପାଇଁ ଦେଇଥିଲେ?
ହଁ, ସ୍କୁଲ ପହଞ୍ଚ କୋଉଠି ଦେଇଥିଲେ ମୁଁ ଜାଣିନି, କହିଲେ ସ୍କୁଲରେ ନେଇ ପହଞ୍ଚେଇ ଦେବ।
ପହଞ୍ଚେଇଦେବ। ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ଶିକୁଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋର ନାମ ହେଉଛି କୁମୁଦ ଚନ୍ଦ୍ର ବେହେରା।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତର ଯେଉଁ ଲଡ଼କାପଲ୍ଲୀ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଥାନାରେ ଏଫଆଇଆର୍ ଦେଇଛନ୍ତି, ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ମିସଚିଫ୍ କରୁଛନ୍ତି, ସାମ୍ବାଦିକମାନଙ୍କୁ ମିସଚିଫ୍ କରୁଛନ୍ତି, କ'ଣ କହିବେ?
ସାର୍, ବଡ଼ ଦୁର୍ଭାଗ୍ୟର କଥା, କାଲି ମୁଁ ଏ ଘଟଣାଟା, ଆକ୍ସିଡେଣ୍ଟଟା ଶୁଣିଲା ପରେ ମୁଁ ଭାରି ନିଜକୁ ମର୍ମାହତ ମନେ କଲି। ଶିକୁଳା ଗ୍ରାମ ପଞ୍ଚାୟତରେ ଆଜକୁ ଦୀର୍ଘ 50 ବର୍ଷ ହେଲା ବହୁତ ଜନନେତା, ଏ ପଞ୍ଚାୟତର ସ୍କୁଲ ଉନ୍ନତିର ସବୁ ଜିନିଷ ହେଇଛି, କିନ୍ତୁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଭାରି ଦୁର୍ଭାଗ୍ୟଜନକ। ଏହା ହେବାର ନଥିଲା, ବହୁତ ଦୁର୍ଭାଗ୍ୟଜନକ। ମୁଁ ଶୁଣି ଭାରି ଦୁଃଖିତ ହୋଇଛି।
ଆ ଉପରେ କ'ଣ ଷ୍ଟେପ୍ ନେବେ ବୋଲି?
ମୋର ମତ ଅଛି, ଏମିତିକା ଜିନିଷ ଭବିଷ୍ୟତରେ ନ ହେଉ। ଯେଉଁମାନେ ଏଥିପ୍ରତି ଖରାପ କରୁଛନ୍ତି ବା ପରିବେଶକୁ ଦୂଷିତ କରୁଛନ୍ତି, ସେ ଶିକ୍ଷକ ଏଠି ରହିବା ଆବଶ୍ୟକ ନାହିଁ। ତୁରନ୍ତ
ଆ ଉପରେ ଆପଣ ନିଶ୍ଚିତ ଦୃଷ୍ଟି ଆକର୍ଷଣ
ମୁଁ ନିଶ୍ଚିତ ଭାବେ ଏହାର ଦୃଷ୍ଟି ଆକର୍ଷଣ କରିବି ଏବଂ ଆମର ଯେ ଶିକ୍ଷା ବିଭାଗର ଉପରସ୍ଥ ଅଧିକାରୀମାନେ ଅଛନ୍ତି ଏବଂ କଲେକ୍ଟରଙ୍କ ସହିତ ବି ଏହା ସହିତ ମୁଁ ଯୋଗାଯୋଗ କରି ଏହାର କେମିତି ଉନ୍ନତି ହୋଇପାରିବ ଏବଂ ଏ ଲୋକଙ୍କର କେମିତି ବିକଳ୍ପ ଅନ୍ୟ କେହି ଆସିପାରିବ, ତା ବ୍ୟବସ୍ଥା ମୁଁ କରିବି।